ଆଜ୍ଞା।
ଯିବା।
ଆଜ୍ଞା।
ଭାଇ, କ'ଣ କହିବେ ରାକ୍ଷସୀ?
ରାକ୍ଷସୀ ସିନେମାରେ ମୁଁ ଗୋଟେ ପାର୍ଟ ହେଇପାରିଛି। ଏଥିରେ ମୁଁ ଗୋଟେ ନେଗେଟିଭ୍ ଚରିତ୍ରରେ ଅଭିନୟ କରୁଛି। ଆଉ ମୁନ୍ନା ଭାଇ ଯିଏ ଅଛନ୍ତି, ସୁବ୍ରତ ବେହେରା ମୁନ୍ନା ଭାଇ, ତାଙ୍କ ସହିତ ମୁଁ ସିନେମା ବୋଧେ ଏଇଟା ପ୍ରଥମ ଥର ହେବ। କଟକ ସିନେମାରେ ମୁଁ ତାଙ୍କ ସହିତ ପରିଚିତ ଥିଲି, ବଟ୍ ସେତେବେଳେ ମୁଁ ମାନେ ସୁଯୋଗ ପାଇନଥିଲି। ଏଇ ସିନେମାରେ ଗୋଟେ ମୁଁ ଅସୁର ଭାଇଙ୍କ ପୁଅ ଭୂମିକାରେ ବିପ୍ଳବ ଚରିତ୍ରରେ ମୁଁ ଅଭିନୟ କରୁଛି, ଗୋଟେ ଭଲ ନେଗେଟିଭ୍ ଚରିତ୍ର। ଆଉ ମୋତେ ମାନେ ସୌଭାଗ୍ୟ ଯେ ଏଇ ସିନେମାରେ ମୁଁ ଗୋଟେ ପାର୍ଟ ହେଇପାରିଛି। ଏଥିରେ ବହୁତ ବଡ଼ ବଡ଼ ହସ୍ତି, ରଥୀ, ମହାରଥୀ ଅଭିନେତାମାନେ ଅଛନ୍ତି। ତାଙ୍କ ସହିତ ଅଭିନୟ କରିବା ମୋତେ ସୁଯୋଗ ମିଳିଛି। ଚେଷ୍ଟା କରିବି ଭଲ କରିବା ପାଇଁ।
ମୁନ୍ନା ୟା ପୂର୍ବରୁ ଯେତେ ଫିଲ୍ମ କରିଛନ୍ତି, ସବୁ ଆକ୍ସନ୍ ଫିଲ୍ମ।
ଆଜ୍ଞା।
ଫିଲ୍ମଟା କେମିତି କ'ଣ ରହିବ?
ଏଇଟା ବି ଫୁଲ୍ ଆକ୍ସନ୍। ଆଉ ଯେତିକି ମୁଁ ଆକ୍ସନ୍ କରିଛି ୟା ପୂର୍ବରୁ, ଅପ୍ସରା ବି ଆସୁଛି ଆଗକୁ ମୋର। ଆଉ ଗୋଟେ ସିନେମା ଅଛି ରାକେଟ୍ ଶମ୍ଭୁ। ତ ଏଇଠି ଇଏ ଗୋଟେ ଡିଫରେଣ୍ଟ, ଏଥିରେ ଫୁଲି ଆକ୍ସନ୍ ଅଛି ଏଥିରେ। ଆଉ ଯାହା ବି ଡାଇଲଗ୍ ମୋର ସବୁଥିରେ ମୁଁ ଚେଷ୍ଟା କରିବି ନୂଆ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର, ମାନେ ଆକ୍ଟିଂ ବି ନୂଆ ନୂଆ କରିବା ପାଇଁ ମୁଁ ନିହାତି ଚେଷ୍ଟା କରିବି।
ଏଥିରେ ଆପଣ ଖଳନାୟକ ଭୂମିକାରେ ଅଛନ୍ତି।
ଆଜ୍ଞା।
ମାନେ କେବଳ ମୁଁ ଯାହା ଶୁଣିବାକୁ ଏଇ ଫିଲ୍ମରେ ଆପଣଙ୍କ ପାଇଁ ରାକ୍ଷସୀ ସୃଷ୍ଟି ହୋଇଛି, କ'ଣ କହିବେ?
ହଁ, ସେଇ ଅଛି କାହାଣୀ। ରାକ୍ଷସ ସହିତ ମୋର ପୁରା ଗୋଟେ ଅଛି ସିକ୍ରେଟ୍ ଷ୍ଟୋରି। ଆଉ ଖାଲି ଗୋଟେ ଡାଇଲଗ୍ ଗୋଟେ କହିଦେଉଛି। ଭୁଲ ନକ୍ଷତ୍ର ଜନ୍ମ ମୋର, ଜୀବନରେ ଅନେକ ଭୁଲ କରିଛି। ଆଉ ଭୁଲରେ ବି ଯଦି ବସ୍ତି ଉପରେ ପାଦ ପକାଇଥିବ ନା, ଏ ହାତ ଆଉ ଗୋଟେ ଭୁଲ କରି ବସିବ। ଏଇ ମୁହଁ ସମ୍ଭାଳି କଥାବାର୍ତ୍ତା କର। ଟିକେ ଅଗଲ ବଗଲ ହେବ ନା, ତୋ ମୁଣ୍ଡଟା ଗଡ଼େଇ ଦେବି। Thank you.
ଯେହେତୁ ଜବରଦସ୍ତ ଆକ୍ସନ୍ ଯାହା ଦେଖାଗଲାଣି, ଆଗକୁ କେମିତି କ'ଣ ରହିବ ଫିଲ୍ମରେ?
ଫିଲ୍ମ ସେଟା ଆପଣମାନେ ହିଁ ଭଲ ପାଇବା ଦେବେ। ତେଣୁ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ହିଁ ଆମମାନଙ୍କୁ ମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ସେମାନେ ହିଁ ଗୋଟେ କଳାକାରକୁ ଉଠାନ୍ତି ଆଉ ସେମାନେ ହିଁ କଳାକାରକୁ ସବୁ କିଛି ଦିଅନ୍ତି।
ଦର୍ଶକମାନଙ୍କୁ କ'ଣ କହିବେ ଲାଷ୍ଟ?
ଦର୍ଶକମାନେ ଏତିକି କହିବି, ଓଡ଼ିଆ ସିନେମା ବର୍ତ୍ତମାନ ବହୁତ ଭଲ ଚାଲିଛି, ଲୋକମାନେ ଆସିଲେଣି। ତେଣୁ ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ। ପ୍ରଯୋଜକ ବଞ୍ଚିଲେ ଆମେମାନେ ନିହାତି ବଞ୍ଚିବୁ। ଆଜ୍ଞା।
ଫିଲ୍ମର ଯେଉଁ ଶୁଭ ମୁହୂର୍ତ୍ତ ଅବସର, କ'ଣ?
ଆଜି ରାକ୍ଷସୀ ଫିଲ୍ମର ଶୁଭ ମୁହୂର୍ତ୍ତ। ଆପଣମାନେ ମୋତେ ଦେଖିଥିବେ, ମୋର ଯେମିତି ଡେବ୍ୟୁ ପିକ୍ଚର ଥିଲା ସାଗର ଗଙ୍ଗା, କିନ୍ତୁ ଏ ରାକ୍ଷସୀରେ ଗୋଟେ ମୁଁ ଭିନ୍ନ ଚରିତ୍ରରେ ଅଭିନୟ କରୁଛି, ଯାହାକି ଭାବୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ ଏବଂ ଆଶା କରୁଛି ରାକ୍ଷସୀ ଯେମିତି ଭଲ ହେଉ, ଲୋକଙ୍କ ହୃଦୟ ଜିତିପାରୁ ଏବଂ ଗୋଟେ ଭିନ୍ନ ଷ୍ଟୋରି, ଗୋଟେ ଭିନ୍ନ କାହାଣୀ, ଯାହାକି ମାନେ ଗୋଟେ ଅନଏକ୍ସପେକ୍ଟେଡ଼ କାହାଣୀ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏବଂ ମୁଁ ରାକ୍ଷସୀର ସମସ୍ତ ମେମ୍ବରକୁ, ଟୋଟାଲ ୟୁନିଟ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। Thank you.
କ'ଣ କହିବେ ରାକ୍ଷସୀ ନୂଆ ମୁଭି ଆଜି ମୁହୂର୍ତ୍ତ ହେଲା, କ'ଣ କହିବେ?
ଆଜି ରାକ୍ଷସୀ ସିନେମାର ମୁହୂର୍ତ୍ତ ହେଲା। ଏଥିରେ ଆପଣମାନେ ଦେଖୁଥିବେ ବହୁତ ସାରା କଳାକାର ଅଛନ୍ତି, ବହୁତ ସାରା କଳାକାର। ଗୋଟେ ଏମିତି ଗୋଟେ କାହାଣୀ ଯେଉଁଟାକି ଆମେ ଆଗରୁ ଦେଖୁଥିଲେ 90sରେ, ବହୁତ ଗୋଟେ ମଲ୍ଟି ଷ୍ଟାର କାଷ୍ଟ ନେଇକି, ବହୁତ ସାରା ଭଲ ଭଲ ଅଭିନେତାମାନଙ୍କୁ ନେଇକି, ଅଭିନେତ୍ରୀମାନଙ୍କୁ ନେଇକି ସିନେମା ହୁଏ। ମାନେ ରାକ୍ଷସୀରେ ସେମିତି ଆମେ ବୋଧେ, ମୁଁ ଯେତିକି ଜାଣୁଛି କି 25ରୁ 30 ଭଳିଆ ଆମେ କଳାକାରମାନେ ସବୁ ଅଛୁ। ବହୁତ ସାରା ଚରିତ୍ର ଅଛନ୍ତି, ବହୁତ ସାରା କଳାକାର ଅଛନ୍ତି। ଆହୁରି କେତେ ଆସିନାହାନ୍ତି, ଯେମିତିକି ଅସୁବିଧା ଆସିନାହାନ୍ତି ଏବେ ଯାଏଁ। ତ ବହୁତ ସାରା ଚରିତ୍ରକୁ ନେଇକି ଆଜି ରାକ୍ଷସୀ ସିନେମାର ମୁହୂର୍ତ୍ତ ହେଇଛି। ଆଶା ରଖିଛୁ କି ଏଇ ସିନେମାଟି ଲୋକମାନଙ୍କୁ ପସନ୍ଦ ଆସିବ, ଲୋକମାନଙ୍କୁ ଭଲ ଲାଗିବ।
ଏ ନାଁଟା ଦିଆ ରାକ୍ଷସୀ କ'ଣ ପାଇଁ?
ରାକ୍ଷସର କାମ କ'ଣ ହୁଏ? ରାକ୍ଷସର କାମ ହେଉଛି ମାନେ କିଛି ଅନ୍ତ ଘଟେଇବା, ମାନେ ସର୍ବନାଶ କରିବା।
କିନ୍ତୁ ଏଠି ରାକ୍ଷସୀ କାମ କରୁଛି।
କିନ୍ତୁ ଏଠି ରାକ୍ଷସୀ କାମ କରୁଛି, ରାଇଟ୍। ଏଠି ରାକ୍ଷସୀ ହିଁ ସବୁ କିଛି କରୁଛି।
ଦମନ କରିବା ପାଇଁ ରାକ୍ଷସୀର ଆବିର୍ଭାବ।
ହଁ, ସେମିତି କିଛି। ଆଉ ରାକ୍ଷସମାନଙ୍କର ବାସ୍ ବାସ୍, ଠିକ୍ କଥା କହିଲେ। ରାକ୍ଷସମାନଙ୍କୁ ମାରିବା ପାଇଁ ରାକ୍ଷସୀର ଆବିର୍ଭାବ ହେଇଛି।
କ'ଣ କହିବେ, ଫିଲ୍ମ କେମିତି କ'ଣ ରହିବ, କୋଉଠି କ'ଣ ସୁଟିଂ ହେବ, କ'ଣ କହିବେ?
ସୁଟ୍ ଆଉ କିଛି ଦିନ ଭିତରେ ଷ୍ଟାର୍ଟ ହେବ। ତ ଆମ ସୁଟିଂ ଟୋଟାଲ୍ କଟକ, ଭୁବନେଶ୍ୱର, ବାରିପଦା, ବହୁତ ସାରା ଓଡ଼ିଶାର ବହୁତ ସାରା ଲୋକେସନରେ ସୁଟ୍ ହେବାର ପ୍ଲାନିଂ ଅଛି। ତ ଦେଖାଯାଉ, ସୁଟ୍ ସରିଲା ପରେ ଆପଣମାନଙ୍କ ପାଖକୁ ନିକଟସ୍ଥ ଥିଏଟରକୁ ଆସିଲା ପରେ କେମିତି କ'ଣ ଲାଗିବ, ସେଇଟା ତ ଆପଣମାନେ ଅଡ଼ିଏନ୍ସ ମାନେ ହିଁ କହିବେ। କିନ୍ତୁ ମୁଁ ତ ଏତିକି କହିବି କି ସିନେମାଟି ବହୁତ ଭଲ ଲାଗିବ ଆପଣଙ୍କୁ। ଯେମିତିକି ବ୍ୟାକ୍ ଟୁ ବ୍ୟାକ୍ ସିନେମା ସବୁ ଚାଲିଛି ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସବୁ ବହୁତ ଭଲ ଚାଲିଛି, ବହୁତ ବଢ଼ିଆ ରେସ୍ପନ୍ସ ଦେଉଛି। ତ ଏଇଟା ବି ସେଇ ଭଲ ରେସ୍ପନ୍ସ ଦେଉଥିବା ସିନେମା ମଧ୍ୟରୁ ଅନ୍ୟତମ ହଉ, ସେ ଆମେ ଆଶା ବାନ୍ଧିକି ସବୁ ଅଛୁ। ରାକ୍ଷସୀ ନିଶ୍ଚୟ ବହୁତ କିଛି ବାର୍ତ୍ତା ଦେବ, ଯେମିତିକି ମାନେ ଗୋଟେ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ କ'ଣ କ'ଣ କରିପାରନ୍ତି, ଫ୍ୟାମିଲି ମେମ୍ବର ଉପରେ ଯେତେବେଳେ ଆମ ଫ୍ୟାମିଲି ଉପରେ କିଛି ମାନେ ପ୍ରୋବ୍ଲେମ୍, ଘଟଣା, ଦୁର୍ଘଟଣା ଘଟେ, ତାକୁ ଆମେ କେମିତି ନ୍ୟାୟ ଦେବା, ସେଇ ଉପରେ ସବଜେକ୍ଟଟି। ଦେଖାଯାଉ କ'ଣ ହେଉଛି ଆଗକୁ, ସବୁ ଆପଣମାନଙ୍କ ହାତରେ। ଲଭ୍ you all, Jay Jagannath.
ଶୁଭ ମୁହୂର୍ତ୍ତ ରାକ୍ଷସୀର।
ଏହି ଅବସରରେ ମିଟୁ ମିଥୁନଙ୍କର ଆବିର୍ଭାବ କ'ଣ ରହିବ?
ନାଇଁ, ଏତିକି ରହିବ ଯେ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରଯୋଜନା ସୁଜାତା ମିଶ୍ରଙ୍କୁ ଯେ ସିଏ ଗୋଟେ ରାକ୍ଷସୀ ସିନେମା କରୁଛନ୍ତି, ଆମ ଭଳିଆ ରାକ୍ଷସମାନେ କିଛି ରୋଲ୍ କରୁଛୁ ତା ଦେହରେ। ଆଉ ଦ୍ୱିତୀୟ କଥା ହେଲା, ରାକ୍ଷସୀ ନାଁ ହେଇଛି ସିନା, କିନ୍ତୁ ଇଏ ଗୋଟେ ପାରିବାରିକ ଷ୍ଟୋରି, ମାନେ ପରିବାରରେ ଆମେ ଯେଉଁ ଅପଡ଼େଟ୍ ଏବେ କ'ଣ ଅବସ୍ଥାରେ ଅଛେ, ସେଇଟା ଏ ହେଉଛି ଏ କାହାଣୀ। ଏବଂ ଏହାର ଡାଇରେକ୍ଟର ଯିଏ କରୁଛନ୍ତି ମୋର ବନ୍ଧୁ, ଯିଏ ଓଡ଼ିଶାକୁ ଗୋଟେ ସୁପରହିଟ୍ ସିନେମା ଦେଇଥିଲେ କଟକ ସିଲଭର ସିଟି। ତ ମୁନା ବାବୁ ବହୁତ ଦିନ ପରେ ଗୋଟେ ସିନେମା କରୁଛନ୍ତି। ଏ ଫିଲ୍ମ ବିଷୟରେ ଏତିକି କହିବି ଯେ ସୁବ୍ରତ ଏବଂ ମୁନା ଭାଇ ନାଁରେ ଯିଏ ପରିଚିତ, ସିଏ ଏ ଫିଲ୍ମର ଡିରେକ୍ସନ୍ ଦେଉଛନ୍ତି ଏବଂ ଏହାର ସମ୍ପାଦନା ଦାୟିତ୍ୱରେ ଅଛନ୍ତି ମୁନା ମୋଦି। ଏବଂ ଏ ସିନେମାଟି କାହିଁ ଭଲ ହେବ ନା, ଇଏ ସିନେମାଟିର ପିତାମହ ଭୀଷ୍ମ ଆମ ଅସିତ ନନା ଅଛନ୍ତି ଏବଂ ଅସିତ ନନାଙ୍କ ମାନ୍ତିରେ ଆମେ ବାରିପଦାରେ ମୁଢ଼ି ମାଉଁସ ଖାଇକି ସୁଟିଂ କରିବୁ, ମୁଁ ଖୁସି। ଆଉ ଆଜି ଯେଉଁ ମା ଦକ୍ଷିଣକାଳୀଙ୍କ ପାଖରେ ଆମେ ଏକତ୍ରିତ ହେଇଛୁ ସମସ୍ତେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ମାଆର ଯେଉଁ
ଖାଲି ମୁଢ଼ି ମାଂସ ଖାଇବେ ନା ରାକ୍ଷସମାନଙ୍କୁ ଦମନ କରିବ?
ରାକ୍ଷସକୁ ଦମନ କରିବ ଏଇ ସିନେମା। ଏଇ ସିନେମା ରାକ୍ଷସକୁ ଦମନ କେମିତି ହୁଏ, ତା ଦେହରେ ମୋ ଭଉଣୀ ଯିଏ ପ୍ରଯୋଜିକା, ସିଏ ବି ଅଭିନୟ କରୁଛନ୍ତି ଏବଂ ତା ସହିତ ବହୁତ ଆର୍ଟିଷ୍ଟ ଅଛନ୍ତି। ଚୌଧୁରୀ ବିକାଶ ଦାସ ଅଛନ୍ତି, ଆପଣଙ୍କ ଅଶ୍ରୁମୋଚନ ଭାଇ ଅଛନ୍ତି ଏବଂ ତୁ ବି ଅଛୁ ହିରୋ, ଅଙ୍କିତ ଅଛି। ଅଙ୍କିତ ଏବେ ନଗଦ ଦେଇଛି, ସୁପରହିଟ୍ ଫିଲ୍ମ କରିଛି। ତେଣୁକରି ମୁଁ ଏତିକି କହିବି, ଏ ସିନେମା ନିହାତି ଭଲ ହେବ। ଆଉ ମିଟୁ ମିଥୁନ ଗୁଣ୍ଡୁଚି ମୂଷା ଭଳିଆ ଆ ଦେହରେ ଅଛି ଏବଂ ରାକ୍ଷସ ଆମେ ଦମନ ହେବେ।
ଏଥିରେ କୁଞ୍ଚ କୁଞ୍ଚ ପୁଅ?
ଏନୁ ନେକେଳ ପୁଅ ନାହିଁ। Thank you.
ମୁଁ ଭାବୁଛି ତ ନେଗେଟିଭ୍ ବୋଲି, କିନ୍ତୁ ନେଗେଟିଭ୍ଟା କେତେବେଳେ ପଜିଟିଭ୍ ହେଇଯିବ ସେଇଟା କହିହେବନି। ସେଇଟା ଆମର କାହାଣୀ ଲେଖିକା ଏବଂ ନିଜେ ପ୍ରଡ୍ୟୁସର ସେ ହିଁ କହିପାରିବେ।
କ'ଣ କହିବେ, ରାକ୍ଷସୀ ଫିଲ୍ମଟା ରାକ୍ଷସୀ।
ଇଏ ନାମ ସିନା।
ଶୁଣିବାକୁ ମିଳୁଛି ଆପଣ ସବୁଥିରେ ରାକ୍ଷସ ଚରିତ୍ର ବି କରନ୍ତି, ଏଥିରେ ରାକ୍ଷସ ଚରିତ୍ର କରିଛନ୍ତି ନା ନାହିଁ?
ନାଇଁ, ଏଇଟା ରାକ୍ଷସୀ, ଏଇଟା ଗୋଟେ ସୁନ୍ଦର ପାରିବାରିକ କାହାଣୀ, ମୌଳିକ ଓଡ଼ିଆ ଘରର କାହାଣୀ। ଯେମିତି ବାପ ରାଗିଗଲେ ଥରେ ରାକ୍ଷସୀ କହିଦିଏ, ମା ରାଗିଗଲେ ରାକ୍ଷସୀ କହିଦିଏ ଝିଅକୁ, କିନ୍ତୁ ତା ଭିତରେ ଯେଉଁ ସସ୍ପେନ୍ସ ଅଛି, ତା ଭିତରେ ଯେଉଁ ଥ୍ରିଲର୍ ଅଛି, ସେଇଟା ହିଁ ଏଇ ରାକ୍ଷସୀର କାହାଣୀ।
ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଆଜିକାଲିକା ଝିଅମାନଙ୍କର ଯେଉଁ ଅତ୍ୟାଚାର ହେଉଛି, ସେ ରାକ୍ଷସ ହେଇକି କେତେ ଲୋକ ଦମନ କରୁଛନ୍ତି ଯେ।
ସେଇଟା ହିଁ ଆପଣଙ୍କର ଯେଉଁ କଥାଟା କହୁଛନ୍ତି, ବର୍ତ୍ତମାନ ସମୟ ପାଇଁ ନାରୀମାନଙ୍କ ଉପରେ ଯେଉଁ ଇଏ ହେଉଛି, ଅତ୍ୟାଚାର ହେଉଛି, ସେ ଅତ୍ୟାଚାର କେମିତି ଦମନ ହେବ ଆମେ ଏଇ ରାକ୍ଷସୀ ଫିଲ୍ମରୁ ଦେଖିବାକୁ ପାଇବେ।
ତାହେଲେ ବହୁତ ଦିନ ପରେ ଅସିତ ପତି ବ୍ୟାକ୍ କରିଛନ୍ତି କହିବାକୁ ଗଲେ, ବହୁତ ଦିନ ପରେ। ତାହେଲେ ଏ ରାକ୍ଷସୀରେ ଘାଟିବି ଅଲଗା ପ୍ରକାର।
ଶୁଣନ୍ତୁ ଭାଇନା, ଖରାପ ଭାବିବେନି, ବ୍ୟାକ୍ ନୁହଁ, ଇଏ ଟେକ୍ରେ ଚାଲିଛି। ଆଉ କେତେବେଳେ ମୁଁ ପଳେଇ ଯାଉଛି ବେଙ୍ଗଲୀ ମାର୍କେଟକୁ, ଯେଉଁ ବେଙ୍ଗଲୀ ମାର୍କେଟ ଅଛି, ମୁଁ ବେଙ୍ଗଲୀ ପିକ୍ଚର ମ୍ୟାକ୍ସିମମ୍ କରୁଛି। ତେଣୁ ସେଇ ଭିତରେ ଓଡ଼ିଆ ପିକ୍ଚର, ଯେଉଁ ପିକ୍ଚରର କାହାଣୀ ଭଲ ଏବଂ କ୍ୟାରେକ୍ଟର ଭଲ, ମୁଁ ସେଇ ଜାଗାକୁ ପଳେଇ ଆସୁଛି।
ତାହେଲେ ଏ ବର୍ଷ ରାକ୍ଷସୀ ଘାଟିବ?
ନନା ଏଠି ଗ୍ରାଣ୍ଡ ଏଣ୍ଟ୍ରି କରୁଛନ୍ତି।
ତାହେଲେ କେତେ ରାକ୍ଷସୀମାନଙ୍କୁ ଆପଣ ହଇରାଣ କରିଛନ୍ତି ଏ ଫିଲ୍ମରେ?
ରାକ୍ଷସୀମାନଙ୍କୁ ହଇରାଣ ନାହିଁ, ତାଙ୍କୁ ସପୋର୍ଟ କରିବା ନା। ଆଉ ଏଠି ଅଛି ସେ କାହାଣୀର ମୂଳ ସେମିତି ଅଛି।
ଯୁଆଡ଼େ ଯାଆନ୍ତି ନେଗେଟିଭ୍, ତ ଏଠି ତାହେଲେ ପଜିଟିଭ୍, ରାକ୍ଷସ ତାହେଲେ ସାହାଯ୍ୟ କରିଛନ୍ତି।
ଏବେ ମୁଁ ପଜିଟିଭ୍ କ୍ୟାରେକ୍ଟର କଲିଣି ଆଜ୍ଞା। ଆଉ ଗୋଟେ ଆର୍ଟିଷ୍ଟ, ଯିଏ ପ୍ରକୃତରେ ଆର୍ଟିଷ୍ଟ, ସେ ନେଗେଟିଭ୍ କ'ଣ, ପଜିଟିଭ୍ କ'ଣ, କମେଡ଼ି କ'ଣ, ସବୁ କରିପାରିବ।
ନେଗେଟିଭ୍ ସବୁ ଦର୍ଶକମାନେ ଚିହ୍ନି ଆସିଛନ୍ତି ଆଉ ନେଗେଟିଭ୍ ଜାଣି ଯାଇଛନ୍ତି ସବୁ।
ଏଥିରେ ଗ୍ରହଣ କରିବେ ତ ଆପଣ ଏ ଚରିତ୍ରରେ?
ଠିକ୍ ଅଛି, ଆପଣମାନେ ଯେଉଁ କହୁଛନ୍ତି ନେଗେଟିଭ୍, ନେଗେଟିଭ୍ ବି ଦେଖିବେ ଆଉ ପଜିଟିଭ୍ ବି ଦେଖିବେ।
ତାହେଲେ ଏ ବର୍ଷ ରାକ୍ଷସୀ ବାରିପଦା ଜଙ୍ଗଲରେ ଘାଟିବ?
ଜଙ୍ଗଲରେ ଘାଟିବାର ଚାଲିଛି ଯୋଜନା, ଘାଟିପାରେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ କେହି ବି ଆସନ୍ତି, ଆମେ ତାଙ୍କୁ ଖୁବ୍ ଭଲ ଭାବରେ ସମର୍ଥନ କରିବୁ।
ହ୍ୟାଲୋ ସମସ୍ତଙ୍କୁ ଫାର୍ଷ୍ଟ ତ ମୋ ନମସ୍କାର। ମୁଁ ନେହା ପାଣିଗ୍ରାହୀ ଆଣ୍ଡ ମୁଁ ବହୁତ ହି ବହୁତ ଏକ୍ସାଇଟେଡ଼୍ ଅଛି। ଆଜି ଆମ ଫିଲ୍ମର ମୁହୂର୍ତ୍ତ ହେଉଛି, ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଉଛି ମା କାଳୀଙ୍କ ଆଶୀର୍ବାଦରୁ। ତ ମୁଁ କହିବି ଯେ ଆପଣମାନଙ୍କ ବି ଆଶୀର୍ବାଦ ଭଲ ପାଇବା ରଖନ୍ତୁ, ଯେମିତି ଆଜି ପର୍ଯ୍ୟନ୍ତ ଆପଣମାନେ ସବୁ ଓଡ଼ିଆ ମୁଭିକୁ ଯେତିକି ଭଲ ପାଇବା ଦେଇଛନ୍ତି, ଆମ ଫିଲ୍ମକୁ ବି ଦିଅନ୍ତୁ। ତ ଏଇଟା ଷ୍ଟୋରି ବହୁତ ଗୋଟେ ୟୁନିକ୍ ଉପରେ ହେଇଛି। ମୋତେ ଲାଗୁନି ଯେ ଏଇଟା ଏମିତି ଓଡ଼ିଆ ମୁଭିରେ ହେଇଥିବ।
ତ ଏଇଠି ଫିମେଲ୍ ଲିଡ୍ ଉପରେ ବେସ୍ କରିକି ଷ୍ଟୋରି ହେଇଛି, ବହୁତ ୟୁନିକ୍ ଷ୍ଟୋରି ହେଇଛି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ଫିଲ୍ମ ନାଁ ରାକ୍ଷସୀ, ଆପଣ କ୍ୟାରେକ୍ଟର କ'ଣ ଅଛି ଏଥିରେ?
ଭୂମିକା ଆପଣଙ୍କର କ'ଣ ଅଛି?
ରାକ୍ଷସ ରୋଲ୍ କରିଛନ୍ତି?
ନା, ମୁଁ
ରାକ୍ଷସୀ ମାନେ ଫେରେ ଏଥିରେ କ'ଣ?
ନା, ମୁଁ ରାକ୍ଷସୀ ହେଇନି, ମୁଁ ଗୋଟେ ଅଲିଅଳି ଝିଅର କ୍ୟାରେକ୍ଟର କରିଛି। ରାକ୍ଷସୀ ଯିଏ ହେଇଛନ୍ତି ସେଇଟା ସସ୍ପେନ୍ସ ରହିବ, ସେଇଟା ଆପଣ ଫିଲ୍ମରେ ହିଁ ଜାଣିପାରିବେ। ସେଇଟା ଏବେ ତ କାହାରିକୁ କୁହା ହେଇନି କିଏ ରାକ୍ଷସୀ ହେଇଛି।
ଫିଲ୍ମରେ ରାକ୍ଷସୀ ସଜେଇବାର ମାନେ କ'ଣ? ଫିଲ୍ମରେ ଇଏ କ'ଣ, ମୋଟିଭ କ'ଣ?
ଫିଲ୍ମର ମୋଟିଭ୍ ହେଉଛି ଯେ ଆଜିକାଲି ଦୁନିଆରେ ଆପଣମାନେ ବି ଦେଖୁଛନ୍ତି ଯେ ଲୋକମାନେ କେମିତି ତାଙ୍କ ସ୍ୱାର୍ଥ ପାଇଁ ରାକ୍ଷସ ପାଲଟି ଯାଉଛନ୍ତି। ତ ତାଙ୍କୁ ଠିକ୍ କରିବା ପାଇଁ ଗୋଟେ ରାକ୍ଷସୀ ଆସୁଛି, ତାଙ୍କୁ ସୁଧାରିବା ପାଇଁ ଗୋଟେ ରାକ୍ଷସୀ ଆସୁଛି। ତ ଫିଲ୍ମର ମୋଟିଭ୍ ହେଉଛି ଆମର ସେଇଟା ଯେ ଦୁନିଆର ରାକ୍ଷସକୁ ମେଟେଇବା ପାଇଁ ଗୋଟେ ରାକ୍ଷସୀ ଆସୁଛି।
ହିଂସ୍ର ପୁରୁଷମାନଙ୍କୁ ସଜା ଦେବା ପାଇଁ ରାକ୍ଷସ ଆବିର୍ଭାବ ହୋଇଛି।
ହଁ, ଆଜିକାଲି ଯେମିତି ଦୁନିଆରେ ତାଙ୍କ ସ୍ୱାର୍ଥ ପାଇଁ ସେମାନେ କିଛି ବି କରୁଛନ୍ତି ଯେ ରାକ୍ଷସ ସାଜି ଯାଉଛନ୍ତି, ତ ସେଇଟାକୁ ଆମେ ରୋକିବା ପାଇଁ ଗୋଟେ ଝିଅ, ଗୋଟେ ରାକ୍ଷସୀ, ସେ ତା ନିଜକୁ ରାକ୍ଷସୀ ଭାବେ ସଜେଇକି ସେ ଆସୁଛି ସେଇଟା ସବୁର ଠିକ୍ କରିବା ପାଇଁ।
ସମାଜକୁ ସଚେତନ ବାର୍ତ୍ତା ଦେବା ପାଇଁ ପ୍ରୟାସ।
ହଁ। ଆଜ୍ଞା।
ତାହେଲେ ଏଇ ଫିଲ୍ମରେ ରାକ୍ଷସମାନଙ୍କୁ ଦମନ କରିପାରିବେ ରାକ୍ଷସୀ?
ଆଜ୍ଞା।
ଏ ଫିଲ୍ମରେ ରାକ୍ଷସମାନଙ୍କୁ ଦମନ କରିପାରିବେ ରାକ୍ଷସୀ?
ହଁ, କରିପାରିବ ନିହାତି। ଆମେ ସେଇଟା ହିଁ ଆମ ମୋଟିଭ୍ ଅଛି ଯେ ଆମେ ସେଇଟାକୁ ଦେଖେଇବା ଚରିତ୍ରରେ। ତ ଆଶା କରୁଛି ବହୁତ ୟୁନିକ୍ ଷ୍ଟୋରି ଅଛି।
ଆଜିକାଲି ଯେଉଁଭଳିଆ ରେପ୍ ସିନ୍ ହେଉଛି, ଯେଉଁଭଳିଆ ଝିଅମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ସେଥିରେ ସେମିତି କିଛି ଅଛି କି?
ନା, ସେଇ ଉପରେ ଏଇଟା ନାହିଁ, ସେମିତି ଟାଇପ୍ର ନାହିଁ। ବଟ୍ ହଁ, କିଛି ଯେ ରାକ୍ଷସ ପାଲଟିବାର ଖାଲି ଗୋଟେ ରିଜନ୍ ନାହିଁ ଯେ ଝିଅମାନଙ୍କ ଉପରେ ରେପ୍ ହେଉଛି ୟା କିଛି, ଆହୁରି ବହୁତ କିଛି ଅଛି। କିଛି ବଦଲା, କିଛି ଶତ୍ରୁତା ନେବା ପାଇଁ ବି ସେମାନେ କିଛି ବି କରିଯାଉଛନ୍ତି ଲୋକମାନେ। ତ ସେଇ ଉପରେ ହିଁ ଅଛି।
ଗୋଟେ ଝିଅ ରାକ୍ଷସୀ କ'ଣ ପାଇଁ ପାଲଟେ, କ'ଣ ପାଇଁ ହୁଏ?
ତ ଆମ ଲାଇଫ୍, ଆଜି ଗୋଟେ ଝିଅର ଲାଇଫ୍ ବହୁତ କଷ୍ଟକର ଥାଏ, ଆମେ ବହୁତ କିଛି ଲାଇଫ୍ରେ ଦେଖୁଥାଉ। ତ ସେସବୁକୁ ଦେଖିକି ଗୋଟେ ଟାଇମ୍ ଆସେ ଯେଟା ଆମର କ'ଣ ଲିମିଟ୍ ବି ବାହାରିଯାଏ। ତ ସେତେବେଳେ ଗୋଟେ ଝିଅ ରାକ୍ଷସୀ ପାଲଟିଯାଏ। ତ ଆମେ ବି ସେଇ ଟାଇମ୍ରେ ରାକ୍ଷସୀ ପାଲଟିକି ଆମେ ଆମ ନିଜକୁ ବଞ୍ଚାଇବା ପାଇଁ, ନିଜର ବଦଲା ନେବା ପାଇଁ ଆମେ ସେ ସବୁକୁ ରାକ୍ଷସୀ ହେଇଥାଉ।
ତାହେଲେ ଫିଲ୍ମରେ ତ ଆପଣ ବଦଲା ନେଇପାରିବେ?
ମୁଁ ଏ ଫିଲ୍ମରେ ବଦଲା ନେଉନି, କହିଲି ପରା ରାକ୍ଷସୀ ଯିଏ ଅଛି ସେଇଟା ବହୁତ ସସ୍ପେନ୍ସ ଅଛି, ସେଇଟା ଏବେ ଜଣା ହେବନି, ସେଇଟା ଫିଲ୍ମରେ ହିଁ ଜଣାପଡ଼ିବ।
କେଉଁ ଟାଇପ୍, ହରର ନା ଆକ୍ସନ୍ ନା?
ଏଇଟା ମୁଁ କହିପାରିବି ସସ୍ପେନ୍ସ ଥ୍ରିଲର ମୁଭି, ହରର ନୁହେଁ। ଏଇଟା ବିଲକୁଲ ହରର ମୁଭି ନୁହେଁ, ଏଇଟା ଆମ କିଛି ହରର କନସେପ୍ଟ ଉପରେ ନାହିଁ। ରାକ୍ଷସୀ ନାମ ଶୁଣିଲେ ଆସେ ମନକୁ ଯେ ହଁ, ହରର ହେଇଥିବ, ବଟ୍ ନା, ଏଇଟା ହରର ନୁହେଁ, ଏଇଟା ସସ୍ପେନ୍ସ ଥ୍ରିଲର ଉପରେ ଫିଲ୍ମ ଅଛି। ସୋ ଦେଖିଲା ପରେ ଆପଣ ଜାଣିପାରିବେ ଯେ ଏଇଟା କ'ଣ ଉପରେ ଷ୍ଟୋରି ଅଛି।
ଯଦି ଆପଣଙ୍କ ଉପରେ ଅତ୍ୟାଚାର ହୁଏ, ଆପଣ ରାକ୍ଷସୀ ପାଲଟି ପାରିବେ?
ମେ ବି ପାଲଟି ପାରିବି, ବଟ୍ ଏବେ ତ ଭଗବାନଙ୍କ ଦୟାରୁ କିଛି ସେମିତି ହେଇନି ମୋ ସହିତ। ମୁଁ ଚାହୁଁଛି ନା ମୋ ସହିତ, ନା କୌଣସି ଝିଅ ସହିତ, ନା କାହାରି ସହିତ ବି କିଛି ହଉ ସେମିତି କିଛି ଯେ ତାଙ୍କୁ ରାକ୍ଷସୀ ପାଲଟିବାକୁ ପଡ଼ିବ।
ଧନ୍ୟବାଦ।
Thank you.
ନିର୍ଦ୍ଦେଶକ ହିସାବରେ କ'ଣ ଆପଣଙ୍କର ଚିନ୍ତାଧାରା ରହିଲା, ଏଭଳି ଏକ ରାକ୍ଷସ ଚରିତ୍ରକୁ ନେଇ ଆପଣ ଲୋକଲୋଚନ ପାଖକୁ ଆଣୁଛନ୍ତି, ଲକ୍ଷ୍ୟ କ'ଣ ରହିଛି?
ଆଜ୍ଞା?
ଲକ୍ଷ୍ୟ କ'ଣ ରହୁଛି?
ଏଇଟା ମୁହଁରେ କି?
ନା, ସେ କହିବାକୁ ଜଙ୍ଗଲରେ କ'ଣ ଲକ୍ଷ୍ୟ ରହିଛି ଯେ ଆପଣ ରାକ୍ଷସୀକୁ ନେଇକି ଗଲେ?
ଇଏ ଗୋଟେ ସମ୍ପୂର୍ଣ୍ଣ ଆକ୍ସନ୍ ମୁଭି, ବୁଝିଲେ କି? ଯେମିତି ପ୍ରତ୍ୟେକ ଲୋକଙ୍କର ଚିନ୍ତାଧାରାର କଥା ଇଏ। ଗଛ କାଟି ଦେଉଛନ୍ତି, ମାନେ ବହୁତ କଥା ଅଛି ଆ ଭିତରେ। ତା ଫ୍ୟାମିଲି ଯେତେବେଳେ ଡିଷ୍ଟର୍ବାନ୍ସ ହେଇଯାଉଛି, ତାହେଲେ ସେ ଗୋଟେ ଜଣେ କ'ଣ ହେବ? ଆପଣଙ୍କର ଫ୍ୟାମିଲି ଯଦି କିଛି ଏପଟ ସେପଟ ହେଲା, ଆପଣ ନିଜେ ନିଶ୍ଚିତ ରାକ୍ଷସ ହେଇଯିବେ କି ରାକ୍ଷସୀ ହେଇଯିବେ। ରାକ୍ଷସୀ ହେଲା ସେଇ ପିଲା।
ସମାଜକୁ କିଛି ରାକ୍ଷସୀ ବାର୍ତ୍ତା ଦେଉଛି କି, କିଛି ଲୋକମାନଙ୍କୁ, ମହିଳାମାନଙ୍କୁ?
ହଁ, ବାର୍ତ୍ତା ଅଛି। ରାକ୍ଷସୀ ବହୁତ ଗୁଡ଼ିଏ ବାର୍ତ୍ତା ଅଛି ତା ଦେହରେ। ଆଚ୍ଛା ଆଜ୍ଞା।
ଯେ ଭାଇ, ରାକ୍ଷସୀ କୋଉଦିନ ସୁଟିଂ ହେବ ଆଉ ରାକ୍ଷସୀର
ରାକ୍ଷସୀ 12 ତାରିଖଠୁ ସୁଟିଂ, ଯେଉଁ ରଥ ପାଇଁକି ବନ୍ଦ ଅଛି, ଭାରି ଭିଡ଼। ଆମେ କଟକରେ, ଭୁବନେଶ୍ୱରରେ କିଛି ଦିନ ସୁଟିଂ କରିବୁ, ତାପରେ ଆମେ ବାରିପଦାରେ ସୁଟିଂ କରିବୁ।
ରାକ୍ଷସୀର ମୂଳ ଲକ୍ଷ୍ୟ କ'ଣ ରହିଛି? କ'ଣ ଲୋକଙ୍କୁ କ'ଣ ଜଣାଇବ?
ଲୋକଙ୍କୁ ବହୁତ କିଛି କଥା କହିବାର ଅଛି।
ତଥାପି କିଛି?
ଆପଣ ସେ ଫିଲ୍ମ ଯେତେବେଳେ ରିଲିଜ୍ ହେବ, ଦେଖିଲେ ଜାଣିପାରିବେ।
ଗୀତ କେତେଟା ରହିଛି?
ଗୀତ 5ଟା ଅଛି। ଏଇଟା ଲେଖିଛନ୍ତି ହର ବାରିକ ଲେଖିଛନ୍ତି, ଆଉ ମ୍ୟୁଜିକ୍ ଦେଇଛନ୍ତି ସୁଭାଶିଷ, ମ୍ୟୁଜିକ୍ ଦେଇଛି।
ନିର୍ଦ୍ଦେଶନା ଦେଇଛନ୍ତି?
ଆଉ ଗୀତ ସବୁ ଭେଟରାନ୍ ଲୋକମାନେ ଲେଖିଛନ୍ତି, ନିର୍ମଳ ନାୟକ ଆଜ୍ଞା। ଷ୍ଟାରକାଷ୍ଟ ଅଛି, ଅଙ୍କିତ ଅଛି, ଆଉ ସୁଜାତା ନିଜେ, ଆମ ପ୍ରଡ୍ୟୁସର ନିଜେ, ଅଭିନବ, ତାପରେ ବୁଢ଼ା ଅଙ୍କିତ, ହଁ।
ହରର ପିକ୍ଚର ସାଙ୍ଗରେ ଇଏ ଅଛି କି ଟାଲି ଅଛି କି ହରର ପିକ୍ଚର?
ହରର ନୁହେଁ ଇଏ, ନା, ଇଏ ହରର ନୁହଁ।
ଫ୍ୟାମିଲି ଷ୍ଟୋରି।
ଗୋଟେ ଫ୍ୟାମିଲି ଷ୍ଟୋରି, ଫ୍ୟାମିଲି ଆକ୍ସନ୍ ମୁଭିଟେ।
ପୁରା ଫୁଲ୍ ଆକ୍ସନ୍ ଦେଖିବେ ଲୋକ ତାହେଲେ?
ବହୁତ।
ଆକ୍ସନ୍, ରୋମାଣ୍ଟିକ୍ ସବୁ ଏଥିରେ?
ରୋମାଣ୍ଟିକ୍ ଅଛି, ଆକ୍ସନ୍ ଟିକେ ଅଧିକା ଅଛି।
ସବୁ ବର୍ଗର ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ?
ସବୁ ବର୍ଗର ଦର୍ଶକଙ୍କୁ ଭଲ ଲାଗିବ।
ଆଇଟମ୍ ଗୀତ ଅଛି?
ଆଇଟମ୍ ଗୀତ ଅଛି। ଆଉ ଯଦି ରାକ୍ଷସୀ ହେବ, ଜଙ୍ଗଲ ହେବ, ଭିଲେନ୍ ରହିବ, ଆଇଟମ୍ ତ ହିଁ ହେବ।
ଆପଣ ଆଗରୁ କଟକ ସିଲଭର ସିଟି କରିଥିଲେ, ତାଠୁ ଏ କେତେ ଅଲଗା ରହିବ?
ନିଶ୍ଚିନ୍ତ ଅଲଗା।
କିନ୍ତୁ ସେଥିରେ ଆପଣ ବହୁତ ଆକ୍ସନ୍ କରିଥିଲେ।
ନା, ଏଥିରେ ସେ ଆକ୍ସନ୍ ନାହିଁ, ଆକ୍ସନ୍ ଅଛି ଏଥିରେ।
ଫ୍ଲୋରୁ କେବେ ବୋଲି ପ୍ଲାନିଂ କରି ମାନେ ରଖିଛନ୍ତି?
କାଳୀ ପୂଜାକୁ ରିଲିଜ୍ ହେବ, ପ୍ଲାନିଂ ରିଲିଜ୍ କାଳୀ ପୂଜାକୁ।
ଠିକ୍ ଅଛି। ଫିଲ୍ମ ଆପଣ ଆଜି ଶୁଭ ମୁହୂର୍ତ୍ତ କଲେ, ଆପଣ ଏଭଳି ଏକ ଚିନ୍ତାଧାରା ଯେଉଁ ଆରମ୍ଭ କଲେ ନେଇକିରି, ଏଇଟା କ'ଣ ପ୍ରଭାବ ପଡ଼ିବ ସମାଜରେ?
ନିହାତି ସମାଜ ଉପରେ ଭଲ ପ୍ରଭାବ ପଡ଼ିବ। ଆଉ ଏବେକାର ସିଚୁଏସନ୍କୁ ନେଇକି ମୁଁ କାହାଣୀଟା କରିଛି। ମୋର ଡ୍ରିମ୍ ପ୍ରୋଜେକ୍ଟ ସତ, କିନ୍ତୁ ଏବେକାର ସିଚୁଏସନ୍କୁ ନେଇକି ମୁଁ କାହାଣୀ କରିଛି। ଯେତେବେଳେ କାହାଣୀକୁ ମୁଁ ଆମର ଡିରେକ୍ଟର ମୁନା ଭାଇଙ୍କୁ କହିଲି, ସେ କହିଲେ ବହୁତ ବଢ଼ିଆ ହେବ। ନା ମୁଁ ନିଜେ ଦେଇଛି ରାକ୍ଷସୀ ବୋଲି, କାହିଁକିନା ଝିଅମାନଙ୍କ ଭିତରେ ରାକ୍ଷସୀ ଗୁଣଟା ରହିବା ଦରକାର। ସମସ୍ତେ ଏବେ ଶୁଣନ୍ତୁ, ଏବେ ସମସ୍ତେ ଗୋଟେ ଭଦ୍ର ମୁଖା ପିନ୍ଧା ମଣିଷ ବୁଲୁଛନ୍ତି, ସମସ୍ତେ ଉପରେ ଭଲ, ଭିତରେ ଖରାପ। ତ ତାଙ୍କ ଏଗନେଷ୍ଟରେ ଗୋଟେ ଝିଅ କେମିତି ଲଢ଼େଇ କରିବ, ସେଇଟାକୁ ନେଇକି ମୋର କାହାଣୀ ହେଇଛି। ଯାହା ହଉ, କାହାଣୀ ଆରମ୍ଭରୁ ଧୀରେ ଧୀରେ ଚାଲିଥିଲା, କିନ୍ତୁ କଳାକାରମାନେ ମୋତେ ଏତେ ସ୍ନେହ ଦେଉଛନ୍ତି ଆଉ ଏତେ ସପୋର୍ଟ କରୁଛନ୍ତି, ମୁଁ ଭାବୁଛି ନିହାତି ଦର୍ଶକମାନେ ବି ମୋତେ ସପୋର୍ଟ କରିବେ।
କ'ଣ ଚିନ୍ତାଧାରା କରିକି ରାକ୍ଷସୀ ନାଁଟା ଦେଲେ? କ'ଣ ଆପଣଙ୍କ ଇଏରେ କିଛି ଘଟିଛି କି ଏଭଳିଆ କିଛି?
ନାଇଁ, ହେଉଛି, ଯେହେତୁ ଗୋଟେ ଥ୍ରିଲର୍ ଫିଲ୍ମ ହେଉଛି, ଗୋଟେ ଝିଅ ରାତିରେ ଜଙ୍ଗଲରେ ବାହାରୁଛି। ସେ ମାନେ ପୂର୍ବରେ ଯେମିତି ରାକ୍ଷସୀ ଥିଲେ, ସେ ସେମିତି ରାକ୍ଷସୀ ନୁହଁ, କିନ୍ତୁ ସେ ରାବଣମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଛି। ହଁ, ରାକ୍ଷସମାନଙ୍କ ବିରୁଦ୍ଧରେ ସେ ଲଢ଼େଇ କରୁଛି ଆଉ ରାକ୍ଷସମାନଙ୍କୁ ମାରିବା ପାଇଁ ସେ ରାକ୍ଷସୀ ହେଇଛି। ଯେ ଆମର ପୁରୁଣା କାଳରେ କ'ଣ ଥିଲା? ଭଗବାନ ଶ୍ରୀକୃଷ୍ଣ କି ଭଗବାନ ଶ୍ରୀରାମ ଆସୁଥିଲେ, ରାକ୍ଷସୀକୁ ମାରୁଥିଲେ। ମାନେ ଦେବତା ଆସୁଥିଲେ ଦାନବକୁ ମାରିବା ପାଇଁ।
କଳିଯୁଗରେ ରାକ୍ଷସୀ ବାହାରିଲେ।
କଳିଯୁଗରେ ଦେବତା କାହାନ୍ତି? ସମସ୍ତେ ତ ଗୋଟେ ଗୋଟେ ଦାନବ। ତ ଏଠି ନାରୀ ହିଁ ରାକ୍ଷସୀ ହେଇଛି ଦାନବମାନଙ୍କ ଏଗନେଷ୍ଟରେ।
ତାହେଲେ କ'ଣ କହିବେ ଦର୍ଶକମାନଙ୍କୁ ଆଗକୁ ଫିଲ୍ମ ଦେଖିବା ପାଇଁ?
ମୁଁ କହିବି ଦର୍ଶକମାନେ ଆକୁ ଦେଖନ୍ତୁ, ନିହାତି ଉପଭୋଗ କରିବେ ଆଉ କିଛି ଶିଖିବା ପାଇଁ ଜିନିଷ ଅଛି ମୋ ଫିଲ୍ମରେ। ସବୁ ଫିଲ୍ମରେ ହିରୋ ହିରୋଇନ୍ ହେଉଛନ୍ତି ପତଳା, ମାନେ ଜିରୋ ଫିଗର ନେଇକି କରୁଛନ୍ତି, କିନ୍ତୁ ମୋ କାହାଣୀ ହେଉଛି ମୋ ହିରୋ।
ମ୍ୟାଡ଼ାମ୍, ଜିନିଷ ଦେଖିବାକୁ ହେଉଛି ଜବରଦସ୍ତ ନା, ଜବରଦସ୍ତ ପୋଷ୍ଟରଟା ବି ହେଇଛି।
ଆଜ୍ଞା।
ଫିଲ୍ମ କେବେଠୁ ଷ୍ଟାର୍ଟ ହେଉଛି?
ଫିଲ୍ମ ଏଇ ସପ୍ତାହରୁ ସୁଟିଂ ଷ୍ଟାର୍ଟ ହେଇଯାଉଛି।
କେଉଁ କେଉଁ ଏରିଆ ରଖିଛନ୍ତି ପ୍ଲାନିଂ?
ଆମର ଭୁବନେଶ୍ୱର, କଟକ, ଖୋର୍ଦ୍ଧାରେ ଅଳ୍ପ ଅଛି, ଆଉ ସବୁ ଶିମିଳିପାଳ ଜଙ୍ଗଲ। ଯେହେତୁ ମୁଁ ଜଙ୍ଗଲ ଉପରେ କରୁଛି, ମୁଁ ପୁରା ଜଙ୍ଗଲ ନେଉଛି, ଶିମିଳିପାଳ, ବାରିପଦା।
ତାହେଲେ ଏ ବର୍ଷ ରାକ୍ଷସୀ ଜଙ୍ଗଲରେ ବୁଲିବ?
ଆଜ୍ଞା।
ଥୟ।
ଆଜ୍ଞା।
ମୋ ନାଁ ପ୍ରଶାନ୍ତ କୁମାର ପତି। ମୁଁ ରାଉରକେଲାରେ ରହେ ଆଉ ଓଡ଼ିଆ ସିନେମା ସିରିଏଲରେ ବହୁତ କାମ କରିଛି। ଆଉ ମୋତେ ମାନେ ଗୋଟେ ରୋଲ୍ରେ କାଷ୍ଟିଂ କରିଛି, ସେଥିପାଇଁ ମୁଁ ସବୁ ଡାଇରେକ୍ଟର ପାଇଁ ମୁଁ ଆନ୍ତରିକତା ଧନ୍ୟବାଦ ଦେଉଛି।
କ'ଣ ଅଛି ଫିଲ୍ମରେ? ଏ ଫିଲ୍ମ କେମିତି କ'ଣ, ରାକ୍ଷସୀ ନାଁ କାହିଁ ଦିଆଗଲା, କ'ଣ ପାଇଁ, କ'ଣ ଅଛି ଫିଲ୍ମ ରାକ୍ଷସୀ?
ଶୁଣନ୍ତୁ, ରାକ୍ଷସୀ ଯାହା ମୁଁ ଯେଉଁ ଷ୍ଟୋରି ଶୁଣିଛି ଯେ ରିଭେଞ୍ଜଫୁଲ୍ ସିନେମା, ସେ ଝିଅଟେ ତାର ପ୍ରତିଶୋଧ ନେଉଛି ତାର ବାପାର ମର୍ଡ଼ରରେ। ବାକି ଷ୍ଟୋରି ମୁଁ ବିଶେଷ କିଛି ଜାଣିନି, ଏତିକି ଖାଲି ମୁଁ ଜାଣିଛି।
ଆଗକୁ ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଦର୍ଶକମାନେ କହିବି, ଏମିତି ଗୋଟେ ଭିନ୍ନ ସ୍ୱାଦର ନାଟକ, ଭିନ୍ନ ସ୍ୱାଦର ସିନେମା ନିହାତି ଆସନ୍ତୁ, ପ୍ରେକ୍ଷାଳୟକୁ ଆସନ୍ତୁ, ସିନେମା ଦେଖନ୍ତୁ। ମୁଁ ଭାବୁଛି ଯାହା ସବୁ ବିଷୟବସ୍ତୁ ଅଛି, ନିଶ୍ଚୟ ଅଡ଼ିଏନ୍ସକୁ ଆଦୃତ କରିବ। Thank you.
କ'ଣ କହିବେ ରାକ୍ଷସୀ ସୁନ୍ଦର ସିନେମା ନେଇକି ଆପଣ ଆସୁଛନ୍ତି, କ'ଣ କହିବେ ନେଇକି?
ହଁ, ସୁନ୍ଦର ସିନେମାଟି, କିନ୍ତୁ ଗୋଟେ ଖୁସିର କଥା, ବହୁତ ଦିନ ପରେ ସେ ସିନେମାରେ ସବୁ ପୁରୁଣା ପୁରୁଣା ଆର୍ଟିଷ୍ଟମାନଙ୍କୁ ଆମେ ରଖିଛୁ। ବହୁତ ଭଲ ଲାଗୁଛି। ଯେଉଁ ଆଜିକାଲି ତ ପୁରୁଣାକୁ ନେବା ବହୁତ କଷ୍ଟ ହେଲାଣି, କିନ୍ତୁ ଆମେ ସାହସ କରିଛୁ ଟୋଟାଲ୍ ସିନେମାରେ ପୁରୁଣା ଲୋକ ନେବା ପାଇଁ। ଅସିତ ପତି ଅଛନ୍ତି, ଅସୁର ଭାଇ ଅଛନ୍ତି, ବିକାଶ ଭାଇ ଅଛନ୍ତି, ଆଉ ଆମ ପ୍ରସନ୍ନ ଭାଇ ରାଉରକେଲାରୁ ଆସିଛନ୍ତି, ସିଏ ବି ଅଛନ୍ତି, ଅଭିନବ ବାବୁ ଅଛନ୍ତି। ଆଉ ରାକ୍ଷସୀ ଯିଏ ହେଇଛନ୍ତି, ଆମେ ସସ୍ପେନ୍ସ ରଖିଛୁ, ଡିକ୍ଲେୟାର କରିନୁ। ଆଉ ସିନେମାଟା ବହୁତ ଭଲ ହେଇଛି।
ଏତେ ଦିନ ସୁନ୍ଦର ନାଁଟା ରାକ୍ଷସୀ ନେଇକି କ'ଣ ପାଇଁ ଓହ୍ଲେଇଲେ?
ଇଏ ସିନେମାର କାହାଣୀ ହେଉଛି କ'ଣ କି, ରିଭେଞ୍ଜ କାହାଣୀ। ଗୋଟେ ଝିଅ ଯେତେବେଳେ କଷ୍ଟରେ ଥାଏ, କଷ୍ଟ ପାଏ, ସେ କ'ଣ କରିପାରେ, ସେ ସିନେମାରେ ଆମେ ଦେଖେଇଛୁ।
ମେନ୍ ଲିଡ୍ କରୁଛି ସେଇ ରାକ୍ଷସୀ ହେଇଛି ନା ଆଉ କିଏ ହେଇଛି?
ନା, ମେନ୍ ଯିଏ ଲିଡ୍ କରୁଛି ସେ ରାକ୍ଷସୀ।
ସେ ରାକ୍ଷସୀ।
ଆଜ୍ଞା।
କି ଅତ୍ୟାଚାର ତା ପ୍ରତି ହେଇଛି?
ହେଇଛି।
ଅତ୍ୟାଚାର ବଦଲା ରହୁଛି।
ଆଜ୍ଞା।
ଆକ୍ସନ୍ ନା ରୋମାଣ୍ଟିକ୍ ନା କେମିତି ନା love?
Action film, action revenge film.
Full action.
ପୁରା ପୁରା ପୁରା।
କୋଉ କୋଉ ଜାଗା ସୁଟିଂ ପ୍ଲାନିଂ?
ଆଜ୍ଞା।
କୋଉ କୋଉ ଜାଗାରେ ସୁଟିଂ?
କରିବା ଭୁବନେଶ୍ୱର, କଟକ, ବାରିପଦା କରିବୁ।
ଯାହା ମ୍ୟାଡ଼ାମ୍ କହୁଥିଲେ ଜଙ୍ଗଲ ଭିତରେ ଖାଲି ଖେଳ।
ହଁ, ଜଙ୍ଗଲ ଭିତରେ।
କେତେ ଦିନ ଲାଗିବ ଆପଣଙ୍କ ସୁଟିଂ?
ଆମେ 30 ଦିନ ଭାବିଛୁ କରିବୁ ବୋଲି। ଆଉ ସବୁ ଟେକ୍ନିସିଆନ୍ ମାନେ ବି ଭଲ ଭଲ ଆମେ ରଖିଛୁ।
ଆମ ନିର୍ଦ୍ଦେଶକ ଯେଉଁ ସୁବ୍ରତ କୁମାର ବେହେରା।
ଆଜି ମୁହୂର୍ତ୍ତ ହେଲା। ଓଡ଼ିଆ ଦର୍ଶକମାନଙ୍କୁ ଆଗକୁ କ'ଣ କହିବେ?
ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା ଆଜି ବହୁତ ଖୁସି ଲାଗୁଛି। ଏବେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖିଲେଣି, ସିନେମା ହଲ୍ରେ ଲୋକ ଭିଡ଼ ହେଲାଣି। ଜଗନ୍ନାଥ କରନ୍ତୁ ଏଇଭଳିଆ ସମସ୍ତଙ୍କ ସିନେମା ଚାଲୁ, ତା ଭିତରେ ଆମର ବି ଚାଲୁ।
ଠିକ୍ ଅଛି, ଧନ୍ୟବାଦ।